ବର୍ଷାଙ୍କ ପାଇଁ ଅନୁଭବ ପାଗଳ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଖବର ଏବେ ସାରା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି କି ଅନୁଭବ ମହାନ୍ତି କୁଆଡ଼େ, ସୁପରଷ୍ଟାର ଅନୁଭବ ମହାନ୍ତି କୁଆଡ଼େ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ କୁଆଡ଼େ ପାଗଳ ହୋଇଯାଇଛନ୍ତି। କାହିଁକି ନା ସେ ତାଙ୍କୁ ଦେଖା କରିବା ପାଇଁ ବର୍ତ୍ତମାନ ସମୟରେ ପାଗଳ ହୋଇଯାଇଛନ୍ତି। ତେବେ ଏମିତି ଏକ ଖବର କାଲି ଘଟଣା ଘଟିଥିଲା କି ନିଜେ ଅନୁଭବ ମହାନ୍ତି ଏକ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ, ମାନେ ପୋଷ୍ଟ କରିଥିଲେ, ଯେଉଁଥିରେ ଦେଖିବା ପାଇଁ ମିଳୁଛି କି ଶୁଣିବା ପାଇଁ ମିଳୁଛି କି ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି କୁଆଡ଼େ ତାଙ୍କ ସ୍ତ୍ରୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖା କରିବା ପାଇଁ ନେହୁରା ହେଉଛନ୍ତି। ତେବେ ଯାହା ଜଣାପଡ଼ିଛି କି ସେ ବର୍ଷାଙ୍କ ସହିତ ଭେଟିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିଛନ୍ତି ଏବଂ ବହୁତ ପ୍ରକାର ନେହୁରା ହୋଇ ବହୁତ ପ୍ରକାର ଚେଷ୍ଟା କରିବା ପରେ ତାଙ୍କୁ ବର୍ତ୍ତମାନ ସମୟରେ ଫେରିବାକୁ ପଡ଼ିଥିଲା ନିଜ ଘରକୁ। ତେବେ ସେ ନିଜ ଘର ଛାଡ଼ି ବର୍ତ୍ତମାନ ସମୟରେ ବାହାରେ ରହୁଛନ୍ତି ଏବଂ ବର୍ଷାକୁ ଦେଖା କରିବା ପାଇଁ ବର୍ତ୍ତମାନ ସମୟରେ ଯାଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବଙ୍କ ପାରିବାରିକ କଳହ ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ ଏବଂ ସେମାନଙ୍କ କଳହ ବର୍ତ୍ତମାନ ସମୟରେ ସମାଧାନ ହୋଇନାହିଁ। ତେବେ ଏପରି ଏକ ପରିସ୍ଥିତିରେ ନିଜେ ଅନୁଭବ ମହାନ୍ତି କେଉଁଭଳି ଭାବେ ବର୍ଷାକୁ ଦେଖା କରିବେ, କେଉଁଭଳି ଭାବେ ନେହୁରା ହେଉଛନ୍ତି, ଜାଣିବା ପରେ ସମସ୍ତ ଦର୍ଶକମାନେ କହୁଛନ୍ତି କି ଅନୁଭବ ମହାନ୍ତି କୁଆଡ଼େ ବର୍ଷାଙ୍କ ଏବେ ପାଗଳ ହୋଇଛନ୍ତି।